କୁଆଡ଼େ ଗଲେ ସୁରତର କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ଭାନୀ? ଦିନକ ତଳେ ହୋଇଥିଲା ପ୍ରାର୍ଥୀପତ୍ର ରଦ୍ଦ, ଆଜି ମିଳୁନି ଖୋଜ ଖବର। ଗତକାଲି ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ବିଜୟୀ ଘୋଷିତ ହୋଇଥିଲେ ବିଜେପିର ମୁକେଶ ଦଲାଲ। ହନୁମାନ ଜୟନ୍ତୀରେ କଂଗ୍ରେସକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଶାନା। ରାଜସ୍ଥାନରେ ଜନସଭାରେ କହିଲେ, କଂଗ୍ରେସ ଶାସନରେ ହନୁମାନ ଚାଳିଶା ଶୁଣିବା ବି ଅପରାଧ। କର୍ଣ୍ଣାଟକ ସରକାର ଦୃଷ୍ଟାନ୍ତ ଦେଇ କହିଲେ, ନିଜ ଆସ୍ଥାକୁ ଅନୁସରଣ କରି ବି କଷ୍ଟ। ଦିଲ୍ଲୀରେ ଗାଜିପୁର ଲ୍ୟାଣ୍ଡଫିଲ୍ ସାଇଟ୍ରେ ସମ୍ପୂର୍ଣ୍ଣ ଆୟତ୍ତ ହୋଇନି ନିଆଁ। ପ୍ରବଳ ଧୂଆଁ ଯୋଗୁଁ ଅସ୍ତବ୍ୟସ୍ତ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ। ଏପଟେ ଦିଲ୍ଲୀ ଏନ୍ସିଆର୍ରେ ଥିବା ବନ୍ଧବାରୀ ଲ୍ୟାଣ୍ଡଫିଲ୍ରେ ଲାଗିଛି ନିଆଁ। ହୁତୁହୁତୁ ହୋଇ ଜଳୁଛି ଚନ୍ଦକା ଜଙ୍ଗଲ। ଏକର ଏକର ବାଉଁଶ ବଣରେ ଲାଗିଛି ଭୟଙ୍କର ନିଆଁ। ବିପଦରେ ବନ୍ୟଜନ୍ତୁ, ଲିଭାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ଆଗକୁ ଆହୁରି ଜାଳିବ ଖରା। ପାଣିପାଗ ବିଭାଗର ସତର୍କବାଣୀ। 26ରେ ଫେରିବ ଗ୍ରୀଷ୍ମ ଲହରୀ। 27 ପାଇଁ ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି 41.8 ଡିଗ୍ରୀରେ ସିଜିଲା ରାଜଧାନୀ, ସବୁଠୁ ଉତ୍ତପ୍ତ ସହର। ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ତେଜୁଛି ଘୋର ଅସନ୍ତୋଷ। ବିଜେପୁର ଏମ୍ଏଲ୍ଏ ରୀତା ସାହୁଙ୍କୁ ଦଳ ଭିତରୁ ଜୋରଦାର ବିରୋଧ। ଏଥର ଭୋଟ ନ ଦେବାକୁ କର୍ମୀଙ୍କର ବଜ୍ର ଶପଥ। ସେପଟେ ଦେବଗଡ଼ ପ୍ରାର୍ଥୀ ଅରୁନ୍ଧତୀ ଦେବୀଙ୍କୁ ଜନତାଙ୍କ ପ୍ରଶ୍ନବାଣ। ଟିକେଟ୍ ବଣ୍ଟନକୁ ନେଇ କଂଗ୍ରେସରେ ମଧ୍ୟ ବିଦ୍ରୋହ। ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କ ବିରୋଧରେ ଫେରାଦ ହେଲେ ସ୍ଥାନୀୟ ନେତା। ପ୍ରାର୍ଥୀ ବଦଳି କରିବାକୁ ଦାବି। ସେପଟେ ଚିଲିକାର ଆଶାୟୀ ମୀନାକ୍ଷୀ ପ୍ରଧାନଙ୍କର କଂଗ୍ରେସ ଅଫିସରେ ଧାରଣା।